ନମସ୍କାର, ମୁଁ ମାମା ଝୁମା ଜିତ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଓଡ଼ିଶା ପ୍ରସିଦ୍ଧ ଡାଲମା ବନେଇବି ଆପଣମାନଙ୍କ ପାଇଁ। ଆସନ୍ତୁ ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଦରକାର। ମୁଁ ନେଇଛି ଏବେ ଭଜା ଡାଲି, ମୁଗ ଡାଲି, ପୋଟଳ, ଆଳୁ, ଗାଜର, ସାରୁ, ଓଲ, କଖାରୁ, କଞ୍ଚା ଲଙ୍କା, ଗୋଟିଏ ବିଲାତି ବାଇଗଣ। ଆପଣ ଚାହିଁଲେ ଆଉ ଅନ୍ୟ କିଛି ପରିବା ବି ଏଥିରେ ମିଶାଇ ପାରିବେ। ମୋ ପାଖରେ ଯେତିକି ପରିମାଣରେ ପରିବା ଥିଲା, ମୁଁ ସେଇଥିରେ କରୁଛି। ଆପଣମାନେ ପାଖରେ ଯଦି ଆଉ ଅଲଗା ପରିବା ଥିବ, ତାହେଲେ ଆପଣମାନେ ସେଇ ପରିବା ଗୁଡ଼ିକ ମଧ୍ୟ ମିଶାଇ କରିପାରିବେ। ଛୁଙ୍କ ଦେବା ପାଇଁ ହେଙ୍ଗୁ, ଚିନି, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ପଞ୍ଚଫୁଟଣ, ତେଜପତ୍ର, ସେଥିରେ ମୁଁ ଚନ୍ଦିନୀ ଟିକେ ପକାଇବି, ଶୁଖିଲା ଲଙ୍କା, ମେଥିପତ୍ର, ହେଙ୍ଗୁ ଟିକେ ନେଇଛି, ଆଉ ଲୁଣ, ହଳଦୀ, ଅଦା ଛେଞ୍ଚା ଆଉ ସୋରିଷ ତେଲ। ଆପଣମାନେ ଚାଲନ୍ତୁ, ଏବେ ଡାଲମା କିପରି ପ୍ରସ୍ତୁତ କରିବା ଦେଖିବା। ପ୍ରଥମେ ପ୍ରେସର୍ କୁକର୍ରେ ଗିଲାସେ ପାଣି ଦେଇଦେବା। ସେଇ ପାଣିରେ ଭଜା ଯାଇଥିବା ମୁଗ ଡାଲି ସେଥିରେ ପକାଇଦେବା। ତେଜପତ୍ର ପକାଇଦେବା ଏବଂ ଲୁଣ, ହଳଦୀ ମଧ୍ୟ ସେଥିରେ ଦେଇଦେବା। ଆମେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ସେ ପରିବା ମଧ୍ୟ ସବୁ ସେଥିରେ ମିଶାଇଦେବା ଏବଂ ପ୍ରେସର୍ କୁକର୍ ବନ୍ଦ କରିକି ତାକୁ 2ରୁ 3 ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ତା'ର ଲେୟାର୍ ପାସ୍ ହେବା ଯାଏ ଆମେ ପ୍ରେସର୍ କୁକର୍ ମୁହଁ ଖୋଲିବା ନାହିଁ ଏବଂ ତାକୁ ଲେୟାର୍ ପାସ୍ ହେବା ଯାଏ ଛାଡ଼ିଦେବା। ତାପରେ ଆମେ ତାକୁ ଛୁଙ୍କ ଦେବା। କିନ୍ତୁ ଡାଲି ଭଲ ଭାବରେ ଏବେ ସିଝି ଯାଇଛି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ସେଇଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ କଡ଼େଇରେ ତେଲ ଦେଇଦେବା ଏବଂ କଡ଼େଇରେ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଶୁଖା ଲଙ୍କା ଗୁଡ଼ିକ ଦେଇଦେବା। ସେଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ପଞ୍ଚ ଫୁଟଣକୁ ଭଲ ଭାବରେ ହେବାକୁ ଟିକେ ଛାଡ଼ିଦେବା। ପଞ୍ଚ ଫୁଟଣ ଭଲ ଭାବରେ ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ସିଝା ଦେଇଦେବା। ଟମାଟୋ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଶୁଖା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ରକୁ ଏଥିରେ ଦେଇଦେବା ଏବଂ କସ୍ତୁରୀ ମେଥିକୁ ମଧ୍ୟ ଦେଇଦେବା ଏଥିରେ। ମସଲା ଗୁଡ଼ିକ ହେଇଗଲାଣି। ଏଥିରେ ଏବେ ସିଝା ହେଇଥିବା ଡାଲମା ଗୁଡ଼ିକ ଢାଳିଦେବା। ଆଉ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଓଡ଼ିଆ ପ୍ରସିଦ୍ଧ ଡାଲମା। ସେଥିରେ ଆମେ ହେଇସାରିଲା ପରେ ଧନିଆ ଗୁଣ୍ଡ, କିଛି ଧନିଆ ପତ୍ର ପକାଇଦେବା। ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଡାଲମା, ଓଡ଼ିଶା ପ୍ରସିଦ୍ଧ ଡାଲମା।